ଯାତ୍ରା ଦେଖା ଆମର ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ କାଳୀ ଦହନ ଦେଖିବାକୁ। ଆପଣମାନଙ୍କୁ ଗଲେ ସେଠି ଦେଖେଇବି କାଳୀ ଦହନ। ଆମେ ଯାତ୍ରା ଦେଖିକି ଆସିଲା ପରେ ବାଟରେ ହାବୁଡ଼ିଲୁ। କାଳୀ ଦହନ ବାଟରେ ଦେଖାଯାଉଛି। ଚାଲନ୍ତୁ ଦେଖିବା ସେଠି କାଳୀ ଦହନ ବାଟରେ।
ନୟାଗଡ଼।
ନୟାଗଡ଼ ବାଲା ଆସୁଛନ୍ତି, କାଳୀ ଦହନ ଯାତ୍ରା କରିବେ ସେମାନେ। କହିଲେ ଆମେ ଦେଖେଇବୁ ଆପଣଙ୍କୁ ଆଉ।
ଆରେ ତମେ ମାନେ ତ ଆସିଲ, ଆରେ ମୋ କହ୍ନେଇ କାଇଁ? କହ କହ, ମୋ କହ୍ନେଇକି କୋଉଠି ଛାଡ଼ି ଯାଇକି ଆସିଲ?
କହେ ବ୍ୟାସ ସୁତ, ଶୁଣ ପରୀକ୍ଷିତ, ଗୋପରେ ହେଲା ଅରିଷ୍ଟି।
ଛନ ଛନ ମତି ଦିଶଉ ତପାତ ଦେଖି। ଅତି ଅସମ୍ଭାଳ ହୃଦୟ ଆକୁଳ, ଅଶ୍ରୁରେ ପୂରିତ ଆଖି। ଗୋପୀଙ୍କୁ ଅନାଇ ଶୋକଭର ହୋଇ କେବେ କି ଚମକ ନାହିଁ।
ମା, ଆମେ କହ୍ନେଇକି ଦେଖୁନାହିଁ।
ଦେଖିବାର ତ ସମସ୍ତ ଲୋକ କେମିତି ଠିଆ ହେଇଛନ୍ତି, ପାଣି ବୁହା ଚାଲିଛି, କାରଣ ଶ୍ରୀକୃଷ୍ଣ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଛନ୍ତି। କାଳି ନାଗ ତାଙ୍କୁ ଦଂଶନ କରିଦେଇଛନ୍ତି। ଦେଖିବେ ତ ପିତ୍ତଳ ଗଲା କେମିତି ପାଣି ବୁହା ଚାଲିଛି। ଗୋଟେ ଡ୍ରମ୍ ଅଲରେଡ଼ି ଫୁଲ୍ ସରିଛି, ଆଉ ଗୋଟେ ଟପ୍ ଅଲରେଡ଼ି ଫୁଲ୍ ଚାଲିଛି। ପିତ୍ତଳ ଗରାରେ ପୁଣି ପାଣି ବୁହା ଚାଲିଛି। ସମସ୍ତେ ଗାଧେଇକି ପାଣି ଆଣୁଛନ୍ତି, 3-4 ଜଣ ଟୋକା ଯୁବକ ତାଙ୍କ ଗାଁର। ଏଇଟା ଆମେ ଯାତ୍ରା ଦେଖି ଯାଉଥିଲୁ, ଆସିଲା ବେଳେ ଦେଖିଲୁ ବାଟରେ କାଳୀ ଦହନ ହେଉଛି, ସେଥିପାଇଁ ଆମେ ଟିକେ ରହିଗଲୁ ଏଠି। ଆପଣ ଦେଖିପାରୁଥିବେ ଗୋଟେ ଡ୍ରମ୍ ଫୁଲ୍ ସରିଛି ଅଲରେଡ଼ି, ଗୋଟେ ଡ୍ରମ୍ ଫୁଲ୍ ଚାଲିଛି, ଦୁଇଟା ଡ୍ରମ୍ ଫୁଲ୍ ଚାଲିଛି। ମାନେ ମିନିମମ୍ 108 କି 110 ଗରା ହେଇଯିବ, 108 ଗରା ହେଇଯିବ। ଦରକାର ପଡ଼ିବ ଯେ ଆଉ ଚେତାଶୂନ୍ୟ ଯଦି ନ ଫେରିଲା, ପୁଣି ଆଉ ବି ପାଣି ବଜାଟା ଚାଲିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି। ସକାଳ 7ଟା ହେଇଗଲାଣି ଟାଇମ୍। ଆମେ ଆସିଲା ବେଳେ ଦେଖିଲୁ ସକାଳ 7ଟା ଟାଇମ୍ ହେଇଗଲାଣି। ଦେଖନ୍ତୁ ଲୋକ ବି ବହୁତ ଲୋକ ବହୁତ ବାଟ ଆସିଛନ୍ତି ଦେଖିବାକୁ। ରାତିରେ ତ ବହୁତ ଲୋକ ଥିଲେ, ସକାଳ ପାଇଲା ପର୍ଯ୍ୟନ୍ତ ଲୋକ ଅଛନ୍ତି। ଜୟ ଜଗନ୍ନାଥ।